ଏଇଟା ପାର୍କିଂ ଏରିଆ ଆଗରୁ ଥିଲା, ବର୍ତ୍ତମାନ କିନ୍ତୁ ପାର୍କିଂ ପୂର୍ବରୁ ରହିଯାଇଛି, ଗେଟ୍ ପଡ଼ିଯାଇଛି। ଏଇଠି ଦେଖିପାରୁଥିବେ ଉଦୟଗିରି। ବର୍ତ୍ତମାନ ଖଣ୍ଡଗିରି ଏବଂ ଉଦୟଗିରି ବୁଲିବାକୁ ହେଲେ ଆପଣମାନଙ୍କୁ ଟିକେଟ୍ ଲାଗୁଛି। ତ ଟିକେଟ୍ର ମୂଲ୍ୟ 25 ଟଙ୍କା। 12 ବର୍ଷରୁ ଛୋଟ ପିଲା ଯଦି ଆପଣମାନେ ନେଉଛନ୍ତି, ତାହେଲେ ତାଙ୍କ ପାଇଁ କିଛି ଟିକେଟ୍ ନାହିଁ। ତ ଗୋଟିଏ ଥର ଟିକେଟ୍ କଲେ ଆପଣ ଦୁଇଟି ଯାକ ଉଦୟଗିରି ଏବଂ ଖଣ୍ଡଗିରି ଦୁଇଟି ଯାକ ବୁଲିପାରିବେ।
Please like, share, subscribe.
ପୁଣି ଆଉ ଥରେ ଆସିଛୁ।
ଆର ବର୍ଷ ଏଠିକି ଆସିନଥିଲେ ନା?
ଏଠି ସବୁ ଗୁମ୍ଫା ଅଛି, ପ୍ରାଚୀନ କାଳର ଗୁମ୍ଫା ଗୁଡ଼ିକ। ଏଟା ବହୁତ ହାଇ ସ୍ଲୋପ୍ ଭଳିଆ ହେଇଛି, ତ ଲୋକମାନଙ୍କୁ ଚଢ଼ିବା ପାଇଁ ଅସୁବିଧା ହେଉଛି। କିନ୍ତୁ କ'ଣ କରିବା, ପାହାଡ଼ ଉପରକୁ ତ ଚଢ଼ିବାକୁ ପଡ଼ିବ ଦେଖିବାକୁ ହେଲେ। ये सब केव है।
शिक्षा देने का पहले साधु लोग शिक्षा देते थे, ज्यादा स्कूल कॉलेज थे नहीं, साधु लोग डॉक्टर भी थे। तो पहले वेज खाना बनाते थे, मिट्टी बर्तन में, लकड़ी का चूल्हा। आज भी जो जगन्नाथ लिंगराज वेज खाना होता है ना, मिट्टी बर्तन में होता है। चार पांच हांडी बैठ जाता है, तो नीचे चूल्ही जलेगा, सबसे पहले ऊपर ऊपर होता है। उसका कारण।
ବାବା ଦେଖ, ଆରେ।
अंदर जा, अंदर जा, जा ना अंदर, देख क्या क्या है, जा ना, जा रे। बैठ क्यों गए? ବସୁଛୁ କ'ଣ ବାବା ତଳେ? ଯାଉନୁ ନା, ଯାଉନୁ, ଯାଇକି ଖାଲି ବୁଲିକି ଆ। ମୁଣ୍ଡ ବାଡ଼ା ହବ, ନଇଁକି ଯା, ଯା ଭିତରେ ଯାଉ, ଯାଉନୁ, ମୁଁ ଭିଡ଼ିଓ କରିବି ଖାଲି, ଏମିତି ପଳେଇ।
ଚାଲ ଉପରକୁ ଯିବା।
ଏ ଦେଖେ ପୁଅ।
ଲେଖା ହେଇଛି ଇଂଲିଶରେ, ମୁଁ ପଢୁଛି ବାପା, ଲେଖା ହେଇଛି DIBULI।
Oh, you said it. I was going to say. Oh.
Please like, share, subscribe. ମୁଁ ତ ଯାଉଛି କଣ।
ଉଦୟଗିରି ପାହାଡ଼ରୁ ଭୁବନେଶ୍ୱର ସହରର ଦୃଶ୍ୟ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ପୁରା ସହରର ଭିଉଟି ଆପଣ ଏଇଠି ଦେଖିପାରିବେ, ବହୁତ ବଢ଼ିଆ ଲାଗିବ।
ଛେରୁଆ। ହାତରେ ପଶିବ।
ପାତାଳପୁର ଗୁମ୍ଫା। ଯା ନମ କରିକା ବାବା। ଚପଲ ନେଇ, ଚପଲ ନେଇ। ଛୋଟ ହାତୀ ଗୁମ୍ଫା, ଅଳକାପୁର ଗୁମ୍ଫା। ଆପଣ ତଳକୁ ଆସି ଇଏ ରାଇଟ୍ ସାଇଡ୍କୁ ଗଲେ ରାଣୀ ଗୁମ୍ଫା ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଗୁମ୍ଫା ଅଛି, ଯେଉଁଟାକି ଦୁଇ ମହଲା ବିଶିଷ୍ଟ ପ୍ରାଚୀନ ଗୁମ୍ଫା। ତାକୁ ଯାଇପାରିବେ, ସେଠି ଯାଇକି ଦେଖିପାରିବେ। ଏହି ଗୁମ୍ଫା ଗୁଡ଼ିକରେ ଆପଣ କଳିଙ୍ଗ ଯୁଦ୍ଧ ସମୟର ବିଭିନ୍ନ କଳାକୃତି, କିଭଳି ଯୁଦ୍ଧ କରାଯାଏ, ସୈନ୍ୟମାନେ କିଭଳି ଯୁଦ୍ଧ କରନ୍ତି, ସେ ବିଷୟରେ ବହୁତ ଗୁଡ଼ିଏ ବିବରଣୀ ଅଛି ଏବଂ ବହୁତ କାରୁକାର୍ଯ୍ୟ ଅଛି, ଯେଉଁଟାକୁ ଆପଣ ଦେଖିକି ଜାଣିପାରିବେ। ସମୟର ଅଭାବରୁ ଆମେ ଜଲ୍ଦି ଜଲ୍ଦି ହୋଇ ଉଦୟଗିରି ପାହାଡ଼କୁ ସାରି ଆମେ ବର୍ତ୍ତମାନ ଖଣ୍ଡଗିରି ପାହାଡ଼କୁ ଆସିଯାଇଛୁ। ତ ଖଣ୍ଡଗିରି ପାହାଡ଼ରେ ଆମେ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଅଛି ଏବଂ ସେ ବିଷୟରେ ଆମେ ଆଗକୁ ଜାଣିବା। ଖଣ୍ଡଗିରି ପାହାଡ଼ରୁ ଉଦୟଗିରି ପାହାଡ଼ର ଚିତ୍ର। ପାହାଡ଼ ଚଢ଼ି ଚଢ଼ି ଅଧା ଅଧି ହାଲିଆ ହେଇଗଲାଣି। କ'ଣ ହବ? କ'ଣ ହବ? ଖଣ୍ଡଗିରି ପାହାଡ଼ ଉପରେ ଆପଣ ଦେଖୁଥିବେ ଗୋଟେ ମନ୍ଦିର ଅଛି। ଏଇଟା ଭଗବାନ ଜୈନଙ୍କର ମନ୍ଦିର। ତ ଏଥିରେ ଆପଣମାନେ ଯାଇକି ଉପରେ ବୁଲି ପାରିବେ। ସନ୍ଧ୍ୟା 5ଟାରେ ବନ୍ଦ ହେଇଯାଏ, ତ ଆପଣଙ୍କୁ ଜଲ୍ଦି ଜଲ୍ଦି ବୁଲିକି ଫେରିବାକୁ ପଡ଼ିବ। ଏଇ ଦେଖନ୍ତୁ ଜୈନ ଭଗବାନଙ୍କର ମନ୍ଦିର। ଏଥିରେ ଜୈନ ଧର୍ମର ଲୋକମାନେ ପୂଜା କରନ୍ତି। ଏଇଟା ବହୁତ ପୁରୁଣା ମନ୍ଦିର।
ଗଛ ଫଛ ନୁହେଁ, ଫାଙ୍କା ଅଛି ଆଉ।
ଖଣ୍ଡଗିରି ପାହାଡ଼ରୁ ଆପଣ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଭ୍ୟୁ ଦେଖିପାରିବେ, ବହୁତ ସୁନ୍ଦର। ଏଇ ଦେଖନ୍ତୁ, କେତେ ଗୁଡ଼ିଏ ପ୍ଲେନ୍ ଠିଆ ହେଇଛି। ତ ଏଇଠି ଟେକଅପ୍ କରେ, ତ ପାହାଡ଼ରୁ ଆପଣ କ୍ଲିଅରଲି ଦେଖିପାରିବେ।